ମାତିଛନ୍ତି ମାଛ ମାଫିଆ। ସମ୍ବଲପୁର ହୁମା ଦେଇ ବହିଯାଇଥିବା ମହାନଦୀରେ ଚାଲିଛି ବେଆଇନ ବ୍ଲାଷ୍ଟିଂ। ଫଳରେ ଲୋପ ପାଇବାକୁ ବସିଲାଣି ବିରଳ ପ୍ରଜାତିର କୁଡୋ ମାଛ। ବହୁ ସଂଖ୍ୟାରେ କୁଡୋ ମାଛ ମରି ଭାସୁଥିବା ଦେଖିବାକୁ ମିଳିଛି। ଏ ମାଛକୁ ବିଷ୍ଣୁଙ୍କ ଅବତାର ବୋଲି କୁହାଯାଏ। କୁଡୋ ମାଛ ଦେଖିବାକୁ ବହୁ ପର୍ଯ୍ୟଟକ ଆସନ୍ତି। ମାଛଙ୍କ ଦାନା ବିକ୍ରି କରି ଅନେକ ଜୀବିକା ନିର୍ବାହ କରନ୍ତି। ହେଲେ ମାଛ ବଂଶ ଲୋପ ପାଇଲେ ପର୍ଯ୍ୟଟକଙ୍କ ସଂଖ୍ୟା ହ୍ରାସ ପାଇବା ସହ କିଛି ଲୋକ ଜୀବିକା ମଧ୍ୟ ହରାଇବେ। ବଜାରରେ ଏହାକୁ କୋଶଳା ମାଛ ନାଁରେ ବିକ୍ରି କରାଯାଉଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ କୁଡୋ ମାଛଙ୍କ ବଂଶ ଲୋପ ପାଇବା ଘଟଣାକୁ ନେଇ ଟ୍ୱିଟ୍ ମାଧ୍ୟମରେ ଉଦ୍ବେଗ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୁଡୋ ମାଛଙ୍କ ସୁରକ୍ଷା ଦିଗରେ ପ୍ରଶାସନ ଉଚିତ ପଦକ୍ଷେପ ନେଉ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଇ ବ୍ଲାଷ୍ଟିଂ କରୁଛନ୍।
ଆଚ୍ଛା, କେତେବେଲେ ହେସନ୍, କାଇନ୍ କରସନ୍ ମାନେ?
ବ୍ଲାଷ୍ଟିଂଟା ଛିନା ଟାଇମ୍ ତି କରୁଛନ୍, 12-1 ବଜେ କରୁଛନ୍, ଭୋର ଭୋର ନୁ କରୁଛନ୍।
ଆଚ୍ଛା, କେନ୍ ମାନେ କେନ୍ ଲୋକ ଆସୁଛନ୍ ଏଟା?
ଏ ବାହାରର ଲୋକ ଆଉଛନ୍, ହେ ଧୁରିଆ ଆଡ଼ୁ, ଆର ଫାଲ ଆଡ଼ୁ, ହେ କେନ୍ କେନ୍ ଆଡ଼ୁ ଆଉଛନ୍, ଚିପିଲମା ସାଇଡ୍ ଆଡ଼ୁ ବୋଲସନ୍, କେନ୍ କେନ୍ ଆଡ଼ୁ ଆଉଛନ୍ ଯେ।
ଗୋଟେ ବହୁତ ପ୍ରାଚୀନ ମନ୍ଦିରଟେ ଆମର ହୁମା ମନ୍ଦିରଟା, ଯେନ୍ଟାକି ବକ୍ର ରୂପରେ ଅଛେ। ଏ ଜାଗାରେ ଆମର ଫରେନର୍ସ ମାନେ ବାହାରୁ ବହୁତ ଲୋକ ଆସୁଛନ୍ କି ମନ୍ଦିରର ମହିମା କାଣା ବୋଲି ଜାଣବାର୍ ଲାଗି। ଆଉ ଆମର ଏଇ ମାଛ ମାନେ ଯେନ୍ ଅଛନ୍, ଇ ମାଙ୍କଡ଼ ଯେନ୍ ଅଛନ୍, ଇମାନଙ୍କୁ ଦେଖବାର୍ ଲାଗି ବୋଲି ଦୂରୁ ଦୂରୁ ଲୋକମାନେ ଆସୁଛନ୍, ପର୍ଯ୍ୟଟକ ଆସୁଛନ୍, ଯେନ୍ଥିର୍ ଲାଗି କି ଆମର ଏଇ ପାଖର ଆଖର ସବୁ ଲୋକମାନଙ୍କର ଘର ଚଲୁଛେ। କିନ୍ତୁ ଆଜି ଯେନ୍ତା ମାଛମାନଙ୍କୁ ମାରି ଦଉଛନ୍, କାଲିକି ଆଉ ମାଛ ନଥିଲେ ଆମର ମନ୍ଦିରର କ'ଣ ହବ? ଲୋକ ଆସିବେ ନାହିଁ, କେମିତି ମାନେ ଏସବୁ ଚାଲିବ?
ଜିଲ୍ଲା ପ୍ରଶାସନ ଯେତେ ଦିନ ପର୍ଯ୍ୟନ୍ତ ଦାୟିତ୍ୱ ନ ନେବ, ସେ ହସ୍ତକ୍ଷେପ ନ କଲେ ଏ ଜିନିଷଟା ସୁଧରିବନି।
କେନ୍ଦ୍ରମନ୍ତ୍ରୀଙ୍କ ଟ୍ୱିଟ୍ ପରେ ବିରଳ ପ୍ରଜାତିର କୁଡ଼ୋ ମାଛଙ୍କର ସୁରକ୍ଷା ଏବଂ ସମାଧାନ ନେଇ ଆଶା ସଞ୍ଚାର କଲେଣି ପଞ୍ଚାୟତବାସୀ। ତେବେ ଏଥରକ ଜିଲ୍ଲା ପ୍ରଶାସନ ତଥା ପୋଲିସ ପ୍ରଶାସନ ସଜାଗ ହେଲେ ପର୍ଯ୍ୟଟକ ଆକୃଷ୍ଟ କରୁଥିବା କୁଡ଼ୋ ମାଛଙ୍କର ବଂଶ ନିଶ୍ଚିତ ଭାବରେ ରକ୍ଷା ପାଇବ। ସମ୍ବଲପୁର ହୁମାରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।